ହ୍ୟାଲୋ ଫ୍ରେଣ୍ଡସ୍, ଆପଣ କେବେ ଭାବିଛନ୍ତି ସମୁଦ୍ରର ଅତଳ ଗଭୀର ତଳେ କ'ଣ ରହିଛି? ଆପଣ ଏହାର ଉତ୍ତର ଜାଣିବାକୁ ଚାହୁଁଥିଲେ ବି ଜାଣିନଥିବେ, କାହିଁକିନା ଆମେ ମନୁଷ୍ୟମାନେ ସମୁଦ୍ର ତଳକୁ ଏକ ଲିମିଟ୍ ଯାଏଁ ଯାଇପାରିବା। ଲିମିଟ୍ରୁ ଆମେ ଯେତେ ଅଧିକ ତଳକୁ ଯିବା, ଆମ ଜୀବନ ପ୍ରତି ବିପଦ ସେତେ ବଢ଼ି ବଢ଼ି ଯିବ। କିନ୍ତୁ ଫ୍ରେଣ୍ଡସ୍, ମେସିନ୍ ପାଇଁ କୌଣସି ବି ଲିମିଟ୍ ନଥାଏ। ସେଥିପାଇଁ ଆଜି ଆମେ ଏକ ମେସିନ୍ ଭିତରେ ବସି ସମୁଦ୍ରର ଯାତ୍ରା କରିବା ଆଉ ଦେଖିବା କ'ଣ ସବୁ ଅଛି, ସମୁଦ୍ରର ସବାତଳ ଭାଗରେ କ'ଣ ସବୁ ଲୁଚି ରହିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି। ତେବେ ସମୁଦ୍ରକୁ ପ୍ରବେଶ କରିବା ମାତ୍ରେ ହିଁ କେବଳ 3ରୁ 4 ଫୁଟ ଗଭୀରକୁ ଯିବା ପରେ ଆମକୁ ଅନେକ ସମୁଦ୍ର ବୁଡ଼ାଳିମାନେ ଦେଖିବାକୁ ମିଳିବେ, ଯେଉଁମାନେ ସ୍କୁବା ଡାଇଭର ପରି ଆକ୍ଟିଭିଟି ସବୁ କରିଥାନ୍ତି। ସ୍କୁବା ଡାଇଭରମାନେ 3ରୁ 4 ଫୁଟର ଆରମ୍ଭ କରି ପ୍ରାୟ 65 ଫୁଟ ଗଭୀର ମଧ୍ୟ ରହି ଡାଇଭିଂ କରିଥାନ୍ତି। 65 ଗଭୀର ତଳକୁ କେବଳ ପ୍ରୋ ସ୍କୁବା ଡାଇଭର ଯାଇପାରନ୍ତି। କିନ୍ତୁ ସେମାନେ ବି ମାତ୍ର କିଛି ଗଭୀର ତଳକୁ ଯାଇ ପୁଣି ଫେରି ଆସନ୍ତି, କାହିଁକିନା ସେମାନେ ସମୁଦ୍ରର ଯେତେ ତଳକୁ ତଳକୁ ଯିବେ, ସେମାନଙ୍କ ଶରୀର ଉପରେ ସେତେ ଅଧିକ ପ୍ରେସର ପଡ଼ିବ ଆଉ ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ବଢ଼ିବାରେ ଲାଗିବ। ଏହା ସହିତ ସମୁଦ୍ରର ଏହି ସ୍ତରରେ ଅନେକ ଛୋଟ ଛୋଟ ମାଛ ମଧ୍ୟ ଦେଖିବାକୁ ମିଳେ, ଯେଉଁମାନେ କମ୍ ଗଭୀରତାରେ ହିଁ ବିଚରତା କରିପାରନ୍ତି ଆଉ ଏହିସବୁ ମାଛମାନଙ୍କୁ ହିଁ ଖାଦ୍ୟ ରୂପେ ଆମେ ଖାଇଥାଉ। ଏହାପରେ ଯେତେବେଳେ ଆମେ 200 ଫୁଟ ଗଭୀର ତଳକୁ ଯିବା, ତ ଆମେ ପହଞ୍ଚିବା ଅର୍କା ଲେବୁଲରେ। ଏହି ଅର୍କା ଲେବୁଲକୁ ଅର୍କା ଲେବୁଲ ଏଥିପାଇଁ କୁହାଯାଏ, କାରଣ ଏଠାରେ ଅର୍କା ତିମି ମାଛ ବାସ କରନ୍ତି। ଅର୍କା ତିମି ମାଛ କୌଣସି ବି ସମୁଦ୍ରରେ ଦେଖିବାକୁ ମିଳନ୍ତି ଏବଂ ଏହି ତିମି ମାଛମାନଙ୍କୁ ଦୁନିଆର କୌଣସି ବି ଜୀବ ହରାଇ ପାରିବ ନାହିଁ। ଏମାନଙ୍କର କୌଣସି ବି ଶତ୍ରୁ ନଥାନ୍ତି। ଏଇଠୁ ଆମେ 30 ଫୁଟ ଗଭୀରକୁ ଯିବା ପରେ ଏମାନେ 230 ଫୁଟ ଗଭୀରତାରେ ଆଉ ଏକ ପ୍ରଜାତିର ତିମି ମାଛ ଦେଖିବାକୁ ମିଳିବ, ଯାହାକୁ ସାର୍କା ତିମି ବୋଲି କୁହାଯାଏ। ଏମାନଙ୍କ ଓଜନ ପ୍ରାୟ 60 ଟନ୍ ପର୍ଯ୍ୟନ୍ତ ହୋଇଥାଏ ଏବଂ ଏମାନେ ପ୍ରାୟ 130 ବର୍ଷ ବଞ୍ଚନ୍ତି। ଏହି ସାର୍କା ତିମି ମାଛ ସବୁବେଳେ ଗଭୀରତାରେ ହିଁ ବାସ କରନ୍ତି। ତେବେ 230 ଫୁଟ ଗଭୀରତାରୁ ଆରମ୍ଭ କରି 400 ଫୁଟ ଗଭୀରତା ପର୍ଯ୍ୟନ୍ତ ଏହି ସାର୍କା ତିମି ମାଛମାନଙ୍କର ରାଜ ଚାଲିଥାଏ। ସେଥିପାଇଁ ଏହି ସ୍ତରକୁ ସାର୍କା ୱେଲ୍ ଲେବୁଲ ମଧ୍ୟ କୁହାଯାଏ। 400ରୁ ଅଧିକ ଫୁଟରୁ ଯିବା ପରେ ଆମକୁ ଦେଖିବାକୁ ମିଳେ ଏକ ବିଶାଳ ଅକ୍ଟୋପସ୍। ଏହି ଅକ୍ଟୋପସ୍ ଏତେ ବଡ଼ ଯେ ଅଟେ ତିମି ଭଳି ମାଛ ସହ ମଧ୍ୟ ଏହା ଲଢ଼େଇ କରିପାରିବ। ଏହି ଅକ୍ଟୋପସ୍ ବହୁତ କମ୍ ଶିକାର କରି ନିଜକୁ ଜୀବିତ ରଖିଥାଏ। ଆଉ ଯେତେବେଳେ ଏହି ଅକ୍ଟୋପସ୍କୁ ଆପଣ ନିଜ ଆଖିରେ ଦେଖିବେ, ତ ଆପଣଙ୍କ ମୁଣ୍ଡ ନିଶ୍ଚୟ ବୁଲାଇ ଦେବ ଆଉ ଆପଣଙ୍କୁ ଲାଗିବ ଯେ ଆପଣ ସତେ ଯେମିତି ଅଲଗା ଏକ ଦୁନିଆରେ ଚାଲି ଯାଇଛନ୍ତି। ଏହାପରେ ଆପଣ ଯେତେ ଯେତେ ଗଭୀରତାକୁ ଯିବେ, ସେତେ ସେତେ ଆଲୋକର ପରିମାଣ କମି କମି ଯିବ ଏବଂ 500 ଫୁଟ ଗଭୀରତାରେ ତଳକୁ ଆମକୁ ଚାରିଆଡ଼େ ଅନ୍ଧାର ଦେଖାଯିବ, କାହିଁକିନା ଏଠାରେ ସୂର୍ଯ୍ୟକିରଣ ଏକ ଶତକଡ଼ା ଆଲୋକ ହିଁ ପହଞ୍ଚିଥାଏ। ଯେତେବେଳେ ଆମେ ପ୍ରାୟ 700 ଫୁଟ ଗଭୀରତାରେ ପହଞ୍ଚିଥିବା, ତ ଆମକୁ ଏକ ଅଜବ ପ୍ରକାରର ମାଛ ଦେଖିବାକୁ ମିଳିବ, ଯାହାକୁ ଓରଫିସ୍ ବୋଲି କୁହାଯାଏ। 36 ଫୁଟ ଲମ୍ବ ଓରଫିସ୍ ଦୁନିଆର ସବୁଠୁ ଅଧିକ ଆକ୍ରମଣକାରୀ ମାଛ ଅଟେ। ସେ ବେଳେବେଳେ ସମୁଦ୍ରର ଉପର ସ୍ତରକୁ ଯାଇ ସ୍କୁବା ଡାଇଭରମାନଙ୍କୁ ହଇରାଣ କରିଥାଏ। ଏହାପରେ ଯେତେବେଳେ ଆମେ 200 ଫୁଟ ଗଭୀରତାରେ ପହଞ୍ଚିବା, ତ ଆମକୁ ଚାରିଆଡ଼େ ଅନ୍ଧାର ହିଁ ଅନ୍ଧାର ଦେଖାଯିବ। କିନ୍ତୁ ଯେତେବେଳେ ଆମେ ଆମ ସବମେରିନ୍ ଲାଇଟ୍ ଅନ୍ କରିବା, ଆମକୁ ଏକ ଅଜବ ପ୍ରକାରର କଙ୍କଡ଼ା ଦେଖିବାକୁ ମିଳିବ, ଯାହାକୁ ଜାପାନ ସ୍ପାଇଡର କଙ୍କଡ଼ା କୁହାଯାଏ, କାହିଁକିନା ଏମାନଙ୍କ ଗୋଡ଼ ଠିକ୍ ବୁଢ଼ିଆଣୀ ପରି ହୋଇଥାଏ। ଏହାପରେ ଆମେ ଆହୁରି ଗଭୀରତାକୁ ଯଦି ଯିବା, ତ ଅଜବ ଅଜବ ଦୁନିଆର ଜିନିଷ ଦେଖିବାକୁ ପାଇବା। ତ ଫ୍ରେଣ୍ଡସ୍, ଆମେ ଆଉ ତଳକୁ ଯିବାନି। ତ ଭିଡ଼ିଓଟିକୁ ଏଇଠି ଶେଷ କରୁଛେ। ତ ଭିଡ଼ିଓଟି କେମିତି ହେଇଛି, କମେଣ୍ଟରେ ନିଶ୍ଚୟ ଜଣାଇବେ।